Hello everyone, welcome to my channel Mission Exam. ତ ପିଲାମାନେ, ଆଜି ଆମେ ପଢ଼ିବା ଏଇଟ୍ଥ କ୍ଲାସ୍ର ହିନ୍ଦୀ ବହିର ଲାଷ୍ଟ ଟପିକ୍। ଟପିକ୍ର ନାଁ ହେଉଛି ତାଜମହଲ କି ଆତ୍ମକାହାନୀ। ତ ପିଲାମାନେ, ରାଇଟର ହେଉଛନ୍ତି ଗୁଲାବ ରାୟ। ଏଇ ଟପିକ୍ରେ ନିହାତି ଭାବରେ ତୁମେ ବହୁତ ଗୁଡ଼ିଏ କଥା ଶିଖିବ ଆଉ ବହୁତ ଗୁଡ଼ିଏ ଜିନିଷ, ନୂଆ ନୂଆ କଥା ଶିଖିବାକୁ ପାଇବ। ତ I Hope ଭଲ ଲାଗିବ ତୁମକୁ ଟପିକ୍ଟା। ଚାଲ ଆଲୋଚନା କରିବା, ଦେଖିବା କ'ଣ ଦେଇଛି ଟପିକ୍। अपने विधाता को मैं अपने अंक में लिए बैठा हूँ। जिसने मुझे बड़ा किया वही मेरी गोद में सो रहा है। जिसके लिए मैं खड़ा किया गया वो तो मेरी गोद में सो रही है। उनके इस अप्रतिम स्नेह को पाकर मैं गर्व से फूला नहीं समाता। शताब्दियाँ बीत गई, पर उनके स्नेह का वैभव आज भी मुझ में सुरक्षित है। इस वैभव को संसार जाने कब से विस्मय विमुग्ध होकर देख रहा है। दुनिया के महान आश्चर्यों में मेरी गणना की जाती है। ତ ପିଲେ, କ'ଣ ଦେଇଛି ଫାଷ୍ଟ ପାରାଗ୍ରାଫର ମିନିଂ ବୁଝିବା। ସେ କହୁଛି अपने, अपने ଅର୍ଥ ଆମେ ଜାଣିଛେ ନିଜର, ବିଧାତା ଅର୍ଥ ଜାଣିଛେ ବିଧାତା ବା ଭଗବାନ ଯାହାକୁ ଆମେ କହୁଛେ। ଅଙ୍କ, ଅଙ୍କ ଅର୍ଥ ହେଉଛି ପିଲେ ଏଠି କୋଳ। ସେ କହୁଛି ଯେ ମୁଁ ମୋ ନିଜ କୋଳରେ ମୁଁ ମୋ ବିଧାତାକୁ ଧରି ବସିଛି। अंक में लिया बैठा हूँ, ମୁଁ ବିଧାତାକୁ ମୋ ନିଜ କୋଳରେ ଧରି ବସିଛି। अपने अंक में लिए बैठा हूँ। ଯିଏ ମୋତେ खड़ा किया ଅର୍ଥ ଯିଏ ମୋତେ ନିର୍ମାଣ କରିଛନ୍ତି, ମୋତେ ଠିଆ କରିଛନ୍ତି, ସେ ତ मेरी गोद में सो रहा है, ସେ ତ ମୋ କୋଳରେ ଶୋଇଛନ୍ତି। ଆଉ जिसके लिए, ଯାହା ପାଇଁ, मैं खड़ा किया गया, ଯାହା ପାଇଁ ମୋତେ ଠିଆ କରାଗଲା, ମୋତେ ନିର୍ମାଣ କରାଯାଇଛି, वो तो मेरी गोद में सो रही है, ସିଏ ବି ତ ମୋ କୋଳରେ ଶୋଇଛନ୍ତି। କିନ୍ତୁ ତାଙ୍କର ଏଇ ଯେଉଁ ଅକୃତ୍ରିମ ସ୍ନେହକୁ ପାଇକି ମୁଁ ଗର୍ବରେ କ'ଣ ହେଉଛି, ବହୁତ ଖୁସି ହେଇଯାଉଛି, ଗର୍ବରେ ଫୁଲି ଉଠୁଛି, ଖୁସି ଲାଗୁଛି ମୋତେ। ଏହା ଭିତରେ ଶତାବ୍ଦୀ बीत गई, ଶହ ଶହ ବର୍ଷ ବିତିଗଲା, କିନ୍ତୁ ତାଙ୍କର ସେ ଯେଉଁ ସ୍ନେହ, ତାଙ୍କର ସେ ଯେଉଁ ବୈଭବ ସମ୍ପତ୍ତି ଆଜି ବି କ'ଣ କରୁଛି, ମୋ ପାଖରେ ସୁରକ୍ଷିତ ଅଛି। मुझ में सुरक्षित है, ମୋ ପାଖରେ ଆଜି ବି ସୁରକ୍ଷିତ ହେଇକି ଅଛି। ଏଇ ସମ୍ପତ୍ତି, ଏଇ ବୈଭବ ଯେଉଁଟା ଆମେ କହୁଛେ, ଏଇ ସମ୍ପତ୍ତିକୁ, ବୈଭବ ଅର୍ଥ ସମ୍ପତ୍ତି, ଏଇ ସମ୍ପତ୍ତିକୁ ଦେଶର କେବେଠାରୁ ବିସ୍ମୟ ବିମୁଗ୍ଧ ହୋଇ ଦେଖୁଅଛି। ଏଇ ସମ୍ପତ୍ତିକୁ ସଂସାର ଜାନେ, ସଂସାର ବୋଲେ ବିଶ୍ୱ, ଏଇ ଦେଶ, जाने कब से, ଜାନେ କେବେଠାରୁ, ବିସ୍ମୟ ବିମୁଗ୍ଧ ହେଇକି ଦେଖୁଛି, देख रहा है, ଦେଖି ଚାଲିଛି, ଦେଖୁଅଛି। ଆଉ ଦୁନିଆ, ସଂସାର, ଦୁନିଆର ମହାନ ଯେଉଁ ଆଶ୍ଚର୍ଯ୍ୟ ଗୁଡ଼ିକ ଅଛି, ସେ ଭିତରେ ମୋର ଗଣନା କରାଯାଉଛି। ହେଲେ ବହୁତ ଆମର ଜାଣିଛେ ସାତଟା ଆଶ୍ଚର୍ଯ୍ୟ ଅଛି ପୃଥିବୀରେ। ଯେମିତି ଆମେ କହିବା ଚାଇନାର ଯେଉଁ ସେ ଗେଟ୍ଟା ଅଛି, ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ଆମର ତାଜମହଲ, ଏମିତି ଆଉ ସାତଟା ଅଛି ଯାହାର ମହାନ ଆଶ୍ଚର୍ଯ୍ୟ। ସେ ଭିତରୁ ଆମର ତାଜମହଲ ହେଉଛି ଗୋଟେ। ତ ଏଠି ସିଏ କହୁଛନ୍ତି ଯେ ମୁଁ ମୋ ବିଧାତାକୁ ନିଜ କୋଳରେ ଧରି ବସିଛି, କିନ୍ତୁ ଯିଏ ମୋତେ ନିର୍ମାଣ କରିଛନ୍ତି ସେ ମୋ କୋଳରେ ଶୋଇଛନ୍ତି। ଆଉ ଯାହା ପାଇଁ ବି ମୋତେ ନିର୍ମାଣ କରାଯାଇଥିଲା ସିଏ ବି ମୋ କୋଳରେ ଶୋଇଛନ୍ତି। କିନ୍ତୁ ତାଙ୍କର ସେ ଯେଉଁ ସ୍ନେହ ଭଲ ପାଇବା ପାଇଁ ମୁଁ ବହୁତ ଗର୍ବିତ, ମୁଁ ବହୁତ ଖୁସି। ଆଉ ଶହ ଶହ ବିତିଗଲାଣି, କିନ୍ତୁ ତାଙ୍କର ସେଇ ସ୍ନେହର ସମ୍ପତ୍ତି ଆଜି ବି ମୋ ପାଖରେ ସୁରକ୍ଷିତ ହେଇକି ଅଛି। ଆଉ ତା ସହିତ କହୁଛନ୍ତି କ'ଣ ନା ତାଙ୍କର ସେ ଯେଉଁ ସମ୍ପତ୍ତି, ଯେଉଁ ବୈଭବ, ସେଇଟା ପାଇଁ କେବେଠୁ କାହିଁକି ଲୋକମାନେ ମୋତେ କ'ଣ ବିସ୍ମୟ ବିମୁଗ୍ଧ ହୋଇକି ମଧ୍ୟ ଦେଖୁଛନ୍ତି, ବିସ୍ମୟ ହେଉଛନ୍ତି, ମୋତେ ଦେଖିଲେ ବିମୁଗ୍ଧ ହୋଇଯାଉଛନ୍ତି। ଆଉ ସଂସାରର ଯେଉଁ ମହାନ ଆଶ୍ଚର୍ଯ୍ୟ ଗୁଡ଼ିକ ଅଛି, କ'ଣ ଯେଉଁଟା ବ୍ୟୁଟିଫୁଲ୍ ପ୍ଲେସ୍ ଗୁଡ଼ିକ ଅଛି, ସେଇ ଭିତରୁ ମୁଁ ହେଉଛି ଗୋଟେ, ମୋତେ ମଧ୍ୟ ଗଣନା କରାଯାଉଅଛି। ତାପରେ ଦେଖିବା ତାହେଲେ ଅର୍ଥ ଏଠି ତାଜମହଲ କହୁଛି ନିଜ କଥା। ଏଠି ଯେଉଁ ପିଲେ ଦେଇଛି ମୋତେ ଯିଏ ଖଡ଼ା କଲା, କିଏ ଖଡ଼ା କଲା? ଶାହଜାହାନ ଖଡ଼ା କଲେ। କାହା ପାଇଁ? ମମତାଜଙ୍କ ପାଇଁ। କିନ୍ତୁ ମମତାଜଙ୍କର ସମାଧି ବି ଏଇଠି ଅଛି, ଶାହଜାହାନଙ୍କର ସମାଧି ବି ଏଇଠି ଅଛି। ତ ସେଇ କଥା ସେଠି କହୁଛି ଯେ मुझे जिसने खड़ा किया वो तो मेरी गोद में सो रही है और जिसके लिए खड़ा किया गया वो भी मेरे गोद में सो रही है। गोद ଅର୍ଥ କୋଳ, ଅଙ୍କ ବି କୋଳ। ତାପରେ ଦେଖିବା କ'ଣ ଦେଇଛି ପିଲେ। ତାପରେ କ'ଣ ଦେଇଛି ना सम्राट शाहजहां और सम्राज्ञी मुमताज की मैं प्रेम समाधि हूँ। प्रेम की पवित्रता और तल्लीनता का मैं स्मारक हूँ। भेदभावों में पड़े मनुष्यों को मैं यह संकेत कर रहा हूँ कि प्रेम ईश्वरीय सृष्टि की सबसे बड़ी विभूति है। दो बिछड़े हुए हृदय मेरी गोद में जुड़े हुए हैं। ଏତିକି ପିଲେ ବୁଝିବା, ତାପରେ ଦେଖିବା କ'ଣ ଦେଇଛି। ସେ କହୁଛନ୍ତି ସମ୍ରାଟ ଶାହଜାହାଁ, ଅର୍ଥାତ୍ ସମ୍ରାଟ ଶାହଜାହାନ ଆଉ ତାଙ୍କ ସମ୍ରାଜ୍ଞୀ ମମତାଜଙ୍କର ମୁଁ ପ୍ରେମର ସମାଧି ଅଟେ। ମୁଁ ଗୋଟେ ସମାଧି, ଭଲ ପାଇବାର ସମାଧି, ପ୍ରେମର ସମାଧି। ଏବଂ प्रेम की पवित्रता और तल्लीनता का मैं ସ୍ମାରକ हूँ, ଅର୍ଥ ମୁଁ ପ୍ରେମର ପବିତ୍ରତା ଆଉ ନିମଗ୍ନତାର ସ୍ମାରକ ଅଟେ, ସ୍ମୃତି ଅଟେ, ମେମୋରିଆଲ ଅଟେ।
ଆଉ କହୁଛି, भेदभाव में पड़े मनुष्य को मैं ये संकेत कर रहा हूँ। ଅର୍ଥ ସେ କହୁଛନ୍ତି, ଭେଦଭାବରେ ଯେଉଁ ମନୁଷ୍ୟମାନେ ପଡ଼ିତ ଅଛନ୍ତି ବା ଜଡ଼ିତ ଅଛନ୍ତି, ମୁଁ ସେମାନଙ୍କୁ ଏଇ ସଂକେତ ପ୍ରଦାନ କରୁଛି ଯେ କି ଏଇ ଯେଉଁ ପ୍ରେମଟା, ଏଇଟା ଈଶ୍ୱରୀୟ ସୃଷ୍ଟି ଅଟେ। ଏଇଟା ଭଗବାନଙ୍କ ସୃଷ୍ଟିର ସବୁଠାରୁ କ'ଣ ବଡ଼ ସମ୍ପତ୍ତି ଅଟେ, ବଡ଼ ବିଭୂତି ଅଟେ। ଆଉ दो बिछुड़े हुए हृदय मेरी गोद में जुड़े हुए हैं। ଅର୍ଥ ଦୁଇଟି ବିରହ ହୃଦୟ, ଅଲଗା ହେଇଥିବା ହୃଦୟ ମୋ କୋଳରେ ଜଡ଼ିତ ଅଛନ୍ତି। କାରଣ ଏଇଠି ଶାହଜାହାନଙ୍କର ସମାଧି ବି ଅଛି ତାଜମହଲରେ, ଆଉ ମମତାଜଙ୍କର ସମାଧି ବି ଅଛି ତାଜମହଲରେ। ତାପରେ ପିଲେ କ'ଣ କହୁଛି ଦେଖିବା। ତାପରେ ପିଲେ କ'ଣ ଦେଇଛି? अत्याचारियों ने समय समय पर आक्रमण किया, मुझे भी लूटा गया। मेरे आभूषणों, रत्नों और जवाहरातों को लोग ले गए। मेरे शरीर को उन्होंने नग्न कर दिया, पर मेरे अंदर जो वैभव छिपा पड़ा है, जो दो हृदय जुड़े पड़े हैं, उन्हें लूटने का साहस नृशंस नृशंस अत्याचारी को भी नहीं हो सका। କ'ଣ କହୁଛନ୍ତି ପିଲେ? ସିଏ କହୁଛନ୍ତି ଯେ କ'ଣ କହୁଛନ୍ତି? ସିଏ କହୁଛନ୍ତି, ସରି, ଟିକେ ମେସେଜ ଗୋଟେ ଆସିଲା ମୋର, ସେଥିପାଇଁ ସାଉଣ୍ଡ ଟିକେ ହେଲା। କ'ଣ କହିଲେ ନା, अत्याचारियों ने समय समय पर आक्रमण किया, मुझे भी लूटा गया। ଅର୍ଥ ଅତ୍ୟାଚାରୀମାନେ ସମୟ ସମୟରେ ଏ ତାଜମହଲ ଉପରକୁ ଆକ୍ରମଣ କରିଛନ୍ତି ବୋଲି ସେ କହୁଛନ୍ତି ଏବଂ ଏ ତାଜମହଲକୁ ମଧ୍ୟ ଲୁଟା ଯାଇଛି। ସେ କୁହନ୍ତି, ମୋର ଅଳଙ୍କାର, ମୋର ରତ୍ନ, ମୋର ଜବାହରତ। ଜବାହରତ ବୋଲେ ପିଲା ଆମେ କ'ଣ କହିପାରିବା? ରତ୍ନ, ଅଳଙ୍କାର କହିପାରିବା। ତା ସହିତ ଆମେ କହିପାରିବା ଜବାହରତ ବୋଲେ ଯେଉଁ ବିସ୍ମୟ ଜିନିଷ ଗୁଡ଼ିକ, ଯେଉଁଟା ମୂଲ୍ୟବାନ ଜିନିଷ ଗୁଡ଼ିକୁ ମଧ୍ୟ କ'ଣ କଲେ? ଲୋକ ନେଇଗଲେ, ଲୋକମାନେ ନେଇଗଲେ। ଆଉ ମୋ ଶରୀରକୁ ସେମାନେ ନଗ୍ନ କରି ପକାଇଲେ, ମୋତେ ନଗ୍ନ କରି ପକାଇଲେ, ଲୁଟି ପକାଇଲେ। ଆଉ ତା ସହିତ ସେ କ'ଣ କହୁଛନ୍ତି? पर मेरे अंदर, କିନ୍ତୁ ମୋର ଯେଉଁ ଶରୀର ମଝିରେ, ମୋ ଶରୀର ଭିତରେ ଯେଉଁ ସମ୍ପତ୍ତି ଲୁଚି ରହିଛି, जो वैभव छिपा पड़ा है, जो दो हृदय जुड़े पड़े हैं, ଯେଉଁ ଦୁଇଟି ହୃଦୟ ଯୋଡ଼ି ହେଇକି ଅଛନ୍ତି, ତାକୁ ଲୁଟିବା ପାଇଁ ବଡ଼ଠୁ ବଡ଼ ନୃଶଂସମାନଙ୍କର ମଧ୍ୟ, ଅତ୍ୟାଚାରୀମାନଙ୍କର ମଧ୍ୟ ସାହସ ହେଇନି, ସାହସ नहीं हो सका। ହେଲା ପିଲାମାନେ, ସେ କୁହନ୍ତି ମୁଁ ତାଙ୍କର ବାହ୍ୟ ଚାକଚକ୍ୟକୁ ଲୋକମାନେ ଆଟାକ୍ କରିକି ନେଇଛନ୍ତି, କିନ୍ତୁ ତାଙ୍କ ଶରୀର ଭିତରେ ଯେଉଁ ସମାଧି ଦୁଇଟା ଅଛି, ତାକୁ ଏପର୍ଯ୍ୟନ୍ତ କିଏ ହାତ ଲଗେଇ ନାହାନ୍ତି, ତାକୁ ଲୁଟିବାକୁ କାହାର ସାହସ ହୋଇ ନାହିଁ। ଆଉ କ'ଣ କହୁଛି ପିଲେ? ସେ କହୁଛି, प्रेम की लौ के सामने उनकी आंखों खुली नहीं रह सकी। मैं भौतिक ऐश्वर्य का स्मारक नहीं, प्रेम का स्मारक हूँ। मेरी नींव में उस वियोगी सम्राट के दो बूंद आंसू चू पड़े थे। ହେଲେ ବହୁତ କଷ୍ଟଲି ୱାର୍ଡ଼ ଟିକେ, ଯାହାହେଲେ ବି ଟିକେ ବୁଝିବା ପାଇଁ କଷ୍ଟ ହେଉଛି, ଟିକେ ଭଲରେ ବୁଝିବ, ବଢ଼ିଆ ସବଜେକ୍ଟଟା। ସେ କ'ଣ କହୁଛି? ସେ କୁହନ୍ତି प्रेम की लौ। ପିଲେ, ଏଠି ଲୌ ଅର୍ଥ କ'ଣ ଦେଖ। ଏଠି ଲୌ ଅଗ୍ନିକଣା, आग की लपट ଯେଉଁଟା ଲୌ କହୁଛି, आग की लपट ଯେଉଁଟା ହେଉଛି ଆମର ଅଗ୍ନିକଣା। ସେ କହୁଛି ପ୍ରେମର ଅଗ୍ନିକଣାର ସମ୍ମୁଖରେ ସେମାନଙ୍କର ଆଖି ଗୁଡ଼ିକ ଖୋଲା ରହିପାରିଲା ନାହିଁ। ତେଣୁକରି ସେମାନେ ମୋତେ ଏଇ ଯେଉଁ ହୃଦୟ ଗୁଡ଼ିକ ଯୋଡ଼ିଆ ପଡ଼େ, ଯେଉଁ ସମାଧି ଅଛି, ତାକୁ ସେମାନେ ସ୍ପର୍ଶ କରିପାରିଲେନି, ନେଇପାରିଲେନି, ଲୁଟି ପାରିଲେନି। ସେ କହୁଛି, କ'ଣ କହୁଛନ୍ତି ଯେ मैं भौतिक ऐश्वर्य का स्मारक नहीं, प्रेम का स्मारक हूँ। ଅର୍ଥ ମୁଁ ସାଂସାରିକ ଐଶ୍ୱର୍ଯ୍ୟର ସ୍ମୃତି ନୁହେଁ, ମୁଁ ପ୍ରେମର ସ୍ମୃତି ଅଟେ। ପ୍ରେମର ସ୍ମୃତି ହେଉଛି ତାଜମହଲ। ସେ କହୁଛି मेरे नींव, नींव ଅର୍ଥ ପିଲେ ମନେରଖ ମୂଳଦୁଆ। ମୋର ମୂଳଦୁଆରେ ସେହି ବିୟୋଗୀ ସମ୍ରାଟଙ୍କର दो बूंदे आंसू चू पड़े थे। ସେ ବିୟୋଗୀ ସମ୍ରାଟମାନଙ୍କର ଦୁଇ ଟୋପା ଅଶ୍ରୁ ବୋହି ଯାଇଥିଲା ବୋଲି ସେ କହୁଛନ୍ତି। ତାପରେ କୁହନ୍ତି, कहते हैं आकाश का हृदय भी उन आंसुओं की स्मृति में द्रवीभूत हो उठता है। କ'ଣ କୁହନ୍ତି? ସେ କହନ୍ତି ଯେ ଆକାଶର ହୃଦୟ ମଧ୍ୟ ସେଇ ଅଶ୍ରୁରେ, ସେଇ आंसू में ବୋଲେ ସେଇ ଅଶ୍ରୁରେ, ସେଇ ସ୍ମୃତିରେ କ'ଣ ହୁଏ? ଦ୍ରବୀଭୂତ ହୋଇ ଉଠେ ବୋଲି କୁହାଯାଉଛି। और दो बूंद आंसुओं में वो मेरे हृदय को सींचने का काम करते हैं, सींचने का। ଦେଖିବା ଆର ପଟେ କ'ଣ ଦେଇଛି, କ'ଣ ଏଟାକୁ ବୁଝିବାକୁ ଚେଷ୍ଟା କରିବା। ଗୋଟେ ଦେଖ, और ଏବଂ ଦୁଇ ବୁନ୍ଦ ଅଶ୍ରୁ ଦ୍ୱାରା ସେମାନେ ମୋ ହୃଦୟକୁ ସିଞ୍ଚନ କରିବା ପାଇଁ, ସେମାନେ ମୋ ହୃଦୟକୁ ସିଞ୍ଚନ କରି ପ୍ରତିବର୍ଷ प्रयास करते हैं, ପ୍ରତିବର୍ଷ ଚେଷ୍ଟା କରନ୍ତି। पर मेरे हृदय तक उसके सभी आंसू पहुंच जाते हैं। कल्पना जगत के विश्वासों पर मैं विश्वास नहीं करता, उसके आंसुओं से तो मेरा कलेवर भी निखर उठता है। ସେ କ'ଣ କୁହନ୍ତି? ସେ କୁହନ୍ତି କଳ୍ପନା ଜଗତର ଯେଉଁ ବିଶ୍ୱାସ ଉପରେ ମୁଁ ବିଶ୍ୱାସ କରେନି, ମୁଁ ବିଶ୍ୱାସ କରେନି। ମୁଁ କାହା ଉପରେ ବିଶ୍ୱାସ କରେ ନା ତା'ର ଅଶ୍ରୁ ଗୁଡ଼ିକ ଦ୍ୱାରା ମୋର କଳେବର ଜୀବିତ ହୋଇ ଉଠେ, ମୋର ମୃତ୍ୟୁ ଶରୀର ଜୀବନ୍ତ ହୋଇ ଉଠେ ବୋଲି ସେ କହୁଛନ୍ତି। ହେଲା, ତାପରେ ପିଲେ କ'ଣ ଦେଇଛି ପିଲେ? ଆଉ ଆମର ସେକେଣ୍ଡ ପାର୍ଟଟା ଆମେ ନେକ୍ସଟ ଭିଡ଼ିଓରେ କରିବା। ଆଜି ପାଇଁ ଏତିକି। Thank you for watching.